ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ଚାରି ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିବ। ରିମାଣ୍ଡରେ ଯିବାକୁ ଥିବା ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକ। ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରିଥିବା ଏବଂ ସାର୍ଟିଫିକେଟ୍ କିଣିଥିବା ବ୍ୟକ୍ତିଙ୍କୁ ମୁହାଁମୁହିଁ ବସାଇ ଜେରା କରିବ ତଦନ୍ତକାରୀ ସଂସ୍ଥା। ଏ ଚାରି ଅଭିଯୁକ୍ତଙ୍କ ସହିତ ଆଉ କାହାର ଲିଙ୍କ ଅଛି, ତାର ବି ଖୋଳତାଡ଼ ହେବ। ଗତକାଲି ଅଭିଯୁକ୍ତଙ୍କୁ ରିମାଣ୍ଡ ନେବାକୁ କୋର୍ଟ ଅନୁମତି ଦେଇଥିଲେ। ଅପଡେଟ୍ ନେବା, ଆଲୋଚନା କରିବା। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଲାଇଭ୍ ଅଛନ୍ତି। ମନୋରଞ୍ଜନ, ୟା ଭିତରେ ଦେଖିବା ଯଦି କିଛି ଦିନ ବିତିଗଲାଣି, ପାଖାପାଖି ଗୋଟେ ଦେଢ଼ ସପ୍ତାହ ହେଇଗଲାଣି, କ୍ରାଇମବ୍ରାଞ୍ଚ ତଦନ୍ତକୁ ବି କିଛି ଦିନ ହେଇଗଲାଣି। ତ କ୍ରାଇମବ୍ରାଞ୍ଚ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିଥିବ। ପ୍ରଶ୍ନ ତ କେବେ ଏକଥା ହବନି ଯେ କେମିତି କରୁଥିଲ, କାହିଁକି କରୁଥିଲ ଏବଂ କେବେଠାରୁ କରୁଥିଲ। ଏ ପ୍ରଶ୍ନର ଉତ୍ତର ତ କ୍ରାଇମବ୍ରାଞ୍ଚ ପାଖାପାଖି ପାଇଯିବ ବୋଲି ଆମର ଆଶା ବା ପାଇଯିବଣି ବୋଲି ଆମେ ଆଶା କରିପାରିବା। ପ୍ରଶ୍ନ ହବା ଦରକାର, ପ୍ରଚ୍ଛଦ ପଟରେ କିଏ ଥିଲେ, ପ୍ରୋତ୍ସାହନ କିଏ ଦଉଥିଲେ, କୋଉ କୋଉ ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ କେମିତି ଲମ୍ବିଥିଲା, ଭୟ କେମିତି ନଥିଲା, ଏତେ ଦିନ ଧରି ଚାଲୁଥିଲା ଇଏ ଠକ ସଂସ୍ଥା ବା ଜାଲ ସାର୍ଟିଫିକେଟର ଚେର। ପ୍ରଶ୍ନର ତାଲିକା କଣ କ୍ରାଇମବ୍ରାଞ୍ଚ ପାଖରେ?
ସୁନନ୍ଦନ, ଦେଖନ୍ତୁ, ପ୍ରଶ୍ନର ତାଲିକା ତ ଥିବ, ପ୍ରାଇମେରୀ, ସେକେଣ୍ଡାରୀ, ଏପରିକି ଏକ୍ସଟ୍ରିମ୍ ଲେଭେଲର ବି ପ୍ରଶ୍ନ ପଚାରି ପାରନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, କ୍ରାଇମବ୍ରାଞ୍ଚ 5 ଦିନର ରିମାଣ୍ଡ ମାଗିଥିଲା ଏ ଚାରି ଜଣଙ୍କୁ, 3 ଦିନର ରିମାଣ୍ଡ ମିଳିଛି। ଆଉ କିଛି ସମୟ ପରେ ଏଇଠୁ କ୍ରାଇମବ୍ରାଞ୍ଚ ଟିମ୍ ବାହାରିବେ ଏବଂ ଜେଲରୁ ସେମାନଙ୍କୁ ମେଡିକାଲ ଯାଞ୍ଚ ପରେ ରିମାଣ୍ଡରେ ଆଣିବେ ଏବଂ ତଦନ୍ତ ଆରମ୍ଭ କରିବେ। କିନ୍ତୁ ଏଇଠି ସବୁଠୁ ବଡ଼ ସନ୍ଦେହ, ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାକୁ ରିମାଣ୍ଡରେ ଆଣିବେ, ଇଏ ସମସ୍ତେ ଜାଣିଥିଲେ, କାରଣ ସେମାନେ ମୁଖ୍ୟ କାର୍ପଟଦାର ହେଲା। କିନ୍ତୁ ଆପଣ ଦେଖନ୍ତୁ, ପରେଶ ବୁଡେକ ଆଉ ତ୍ରିବିହାରୀ ପଣ୍ଡା ଏ ଦି ଜଣଙ୍କୁ ରିମାଣ୍ଡରେ ଆଣିବା କାରଣ 21 ଜଣଙ୍କୁ ପ୍ରଥମେ ବଲାଙ୍ଗୀର ପୋଲିସ ଧରିଥିଲା। 21 ଜଣଙ୍କ ଭିତରୁ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ଥିଲେ। ଅନ୍ୟ 19 ଜଣ ସେମାନେ ସାର୍ଟିଫିକେଟ କିଣିଥିଲେ। ଦୁଇ ଜଣଙ୍କୁ ରାଜସାକ୍ଷୀ କଲା, ତାଙ୍କ ଭିତରକୁ 17 ଜଣଙ୍କୁ ଫରୱାର୍ଡ କଲା ଏବଂ ସେ ଭିତରେ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକ ମଧ୍ୟ ସାର୍ଟିଫିକେଟ କିଣିଥିଲେ। ତ ଏ ଦୁଇ ଜଣଙ୍କୁ ବାଛିକି କାହିଁକି ରିମାଣ୍ଡରେ ଆଣିଛି କ୍ରାଇମ ବ୍ରାଞ୍ଚର? ଏ କେମିଷ୍ଟ୍ରି ଏବେ ବୁଝି ହେଉନାହିଁ, କିନ୍ତୁ ସନ୍ଦେହ କରାଯାଇପାରେ ଯେ ଏମାନେ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ବାଦ ଆଉ କାହାଠୁ ସାର୍ଟିଫିକେଟ କିଣିଥିଲେ କି? ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ ଆଉ କିଏ ଅଛି କି? ଇଏ ଚେର ବଲାଙ୍ଗୀର ଭିତରେ ଅଛି ନା ବଲାଙ୍ଗୀର ବାହାରେ ଅଛି ନା ବଲାଙ୍ଗୀର ବାହାରୁ ଯାଇକି ରାଜ୍ୟ ବାହାରେ ଅଛି? ଏବେ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କୁ ଆଣିବାର ଇଏ ସନ୍ଦେହ କରାଯାଇପାରେ, କ୍ରାଇମବ୍ରାଞ୍ଚର କେମିଷ୍ଟ୍ରିକୁ ନେଇକି ଇଏ ସନ୍ଦେହ କରାଯାଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜି 5 ନମ୍ବର ଦିନ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଦୁଇ ଜଣଙ୍କୁ ପଚରା ଉଚରା କରିଛି, ଯୋଉ ରାଜସାକ୍ଷୀ ଥିଲେ, ଏବଂ ଆଜି ଚାରି ଜଣଙ୍କୁ ପଚରା ଉଚରା କରିବ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଇନଭେଷ୍ଟିଗେସନ ଅର୍ଥ ଏଭିଡେନ୍ସ କଲେକ୍ସନ କରିବା। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେତିକି ଏଭିଡେନ୍ସ କଲେକ୍ସନ କରିଥିଲା, ବାସ୍ ସେଇ ଏଭିଡେନ୍ସ ଚାରିପଟେ ଗୋଲ ଗୋଲ ବୁଲୁଛି। ତ ରାଜସାକ୍ଷୀକୁ ଦୁଇ ଜଣଙ୍କୁ ଯୋଉ ପଚାରିଲା, ସେଥିରୁ ଅଧିକ ତଥ୍ୟ କଣ ପାଇଛି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜି ଚାରି ଜଣଙ୍କୁ ପଚରା ଉଚରା କଲା ପରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ କଣ ଲାଗୁଛି? ଏବଂ ସମସ୍ତଙ୍କ ନଜର ରହିଛି ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକ ଉପରେ, କାରଣ ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତାର କାରନାମା ଉଣା ଅଧିକେ ସମସ୍ତେ ଜାଣି ଯାଇଛନ୍ତି। କିନ୍ତୁ ଏ ତ୍ରିବିହାରୀ ପଣ୍ଡା ଆଉ ପରେଶ ବୁଡେକୁ କଣ ପାଇଁ ରିମାଣ୍ଡରେ ଆଣିଛି? ତାଙ୍କ ପାଖରୁ କଣ ଓଗାଳିବାକୁ ଚାହୁଁଛି? ତ ସେଇଥିପାଇଁ ତ ସନ୍ଦେହ ହଉଛି।
ୟାକୁ ନେଇ ଗୋଟେ ସନ୍ଦେହ ବି ଆପଣ, ମୋର ମନେ ଅଛି ଯେତେବେଳେ ଚର୍ଚ୍ଚା ଆମେ କିଛି ଦିନ ତଳେ କରୁଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଆର ତଦନ୍ତର ଭାର ଯାଇଥିଲା, ଆପଣ କହୁଥିଲେ ଯେ ଆଉ ଗୋଟେ ଚେନ୍ ସିଷ୍ଟମ ଭାବରେ ଅପରେଟ କରାଯାଉଥିଲା, ଯାହା ପ୍ରାଥମିକ ଭାବରେ ଜଣାପଡୁଛି।
ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ ଆଉ କେହି ନାହିଁ ତ? ଆଉ କିଛି ସମୟ।
ମାନେ ଯୋଉମାନେ ଆ ଦେହରେ ସାର୍ଟିଫିକେଟ ନେଇ ଲାଭବାନ ହଉଥିଲେ ପରବର୍ତ୍ତୀ ସମୟରେ, ସେମାନେ ବି ତାଙ୍କ ଭିତରୁ କିଛି, ସମସ୍ତଙ୍କୁ ତ ଆମେ କହିପାରିବାନି, କିନ୍ତୁ କିଛି ଇଏ ରାକେଟରେ ବି ମିଶି ଯାଉଥିଲେ ଏବଂ ଚେନ୍ ସିଷ୍ଟମ ଭାବରେ ଆଉ ପ୍ରାର୍ଥୀଙ୍କୁ ଯୋଗାଡ଼ କରୁଥିଲେ ଯେ ସେ ସାର୍ଟିଫିକେଟ କିଣିବେ। କଣ ଏଇଟା ଗୋଟେ କାରଣ ହେଇଥାଇପାରେ କି?
ସୁନନ୍ଦନ, ଆପଣ ଭଲ ଭାବରେ ଜାଣିଛନ୍ତି, କୌଣସି ବେପାରରେ ସଫଳତା ବିଜନେସକୁ ବୁମ୍ କରିଥାଏ, ପ୍ରସ୍ପର କରିଥାଏ। ଯଦି ସାର୍ଟିଫିକେଟ ନେଇ ଜଣେ ଚାକିରି ପାଇଲା, ସିଏ ତା ସମ୍ପର୍କୀୟ ପାଇଁ ସାର୍ଟିଫିକେଟ ଯୋଗାଡ଼ କରିବନି? ଇଏ ଚେନ୍ ସିଷ୍ଟମ ସେମିତି ବଢିଛି। ଯେତେବେଳେ 2012, 2011 ମସିହାରୁ ଲୋକେ ସାର୍ଟିଫିକେଟ ନେଇ ସଫଳ ହେଲେ, ପ୍ରମୋସନ ପାଇଲେ, ରେଗୁଲାର ପୋଷ୍ଟିଂ ହେଲେ, ତାଙ୍କର କନଫିଡେନ୍ସ ବି ବଢିଲା। ସେମାନେ ଅନ୍ୟମାନଙ୍କୁ କନଫିଡେନ୍ସ ଦେଇଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଭାଇ ବିରାଦରୀ ସମସ୍ତଙ୍କ ପାଇଁ ସାର୍ଟିଫିକେଟ ଯୋଗାଡ଼ କରି ଚାକିରି କରିଛନ୍ତି। ଦେଖୁନାହାନ୍ତି, ଡାକଘରୁ ଡୁପ୍ଲିକେଟ ଥିଓରି ଜଣାପଡ଼ିଲା, ଯାଇକି ସମବାୟ ବିଭାଗରେ ଅଟକି ନଥିଲା। ଏବେ ଶିକ୍ଷା ବିଭାଗ, ଆଗକୁ ଗୃହ ବିଭାଗକୁ ବି ମାଡ଼ିପାରେ, ଏ ପ୍ରକାରର ଖବର ମଧ୍ୟ ଆସି ସାରିଲାଣି। କିଏ କିଏ ତ ନେଇକି ପ୍ରମୋସନ ପାଇଛନ୍ତି ସାର୍ଟିଫିକେଟ ନେଇକି।
ଆଜ୍ଞା, କିଛି ଟଙ୍କା ଦେଇଦେଲେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବା ସାର୍ଟିଫିକେଟ ଯଦି ମିଳିଯାଉଛି, ଆଉ ସିଏ ସାର୍ଟିଫିକେଟ ସରକାର ଓ ପ୍ରଶାସନ ପାଖରେ ଯଦି ଚଳି ଯାଉଛି, ତାହେଲେ ଇଏ ବିଜନେସ ତ ଠିକ ଠାକ ଚାଲିଥିଲା। ସେ ଯାହା ହଉ, ଆମର ଏକ୍ସକ୍ଲୁସିଭ ଖବର ହେଲା ପରେ ବଲାଙ୍ଗୀର ପୋଲିସ ଚେଇଁଥିଲା, ତଦନ୍ତ କରିଥିଲା, ଏବେ କ୍ରାଇମ ବ୍ରାଞ୍ଚ ହାତରେ ତଦନ୍ତ ଅଛି।
ଦେଖିବାର କଥା ଯେ 5 ଦିନିଆ ରିମାଣ୍ଡ ପାଇଁ ତ ମଗା ଯାଇଥିଲା, କିନ୍ତୁ 3 ଦିନର ରିମାଣ୍ଡ ଅବଧି ମିଳିଛି ଏବଂ ଏ ରିମାଣ୍ଡ ଭିତରେ କଣ ତଥ୍ୟ ବାହାର କରିପାରୁଛି, କାରଣ ସାଇଣ୍ଟିଫିକ ଏଭିଡେନ୍ସେସ୍ ବି ଦରକାର ହେବ ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯାଏ ସେଇ ଏଭିଡେନ୍ସ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ ଯେତିକି ବଲାଙ୍ଗୀର ପୋଲିସ ହାସଲ କରିପାରିଥିଲା।
ଇଏ ଚେରକୁ ମୂଳୋତ୍ପାଟନ କରିବା ବହୁତ ଜରୁରୀ।
ତ କ୍ରାଇମବ୍ରାଞ୍ଚ 5 ଦିନ ଧରି କଣ ତଦନ୍ତ କରିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ 3 ଦିନ ରିମାଣ୍ଡ ମିଳୁଛି ତା ଦେହରେ କଣ ହାସଲ କରୁଛି ତା ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋରଞ୍ଜନ ଯୋଶୀ ଯୋଡ଼ି ରହିଥିଲେ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା ଏବଂ ଖବର ବଲାଙ୍ଗୀରର ଫେକ୍ ସାର୍ଟିଫିକେଟ୍ ସହିତ ହିଁ ଜଡ଼ିତ। ବଲାଙ୍ଗୀରରୁ କିନ୍ତୁ ବାଲେଶ୍ୱର ଯାଏ ଏ ଫେକ୍ ସାର୍ଟିଫିକେଟର ଚେର ଲମ୍ବିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳର 3 ଜଣ ଶିକ୍ଷକଙ୍କ ବିରୁଦ୍ଧରେ ନକଲି ସାର୍ଟିଫିକେଟ୍ ଅଭିଯୋଗ ଆସିବା ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଦେବକୀ ବେହେରା, ଗୋବିନ୍ଦ ଚନ୍ଦ୍ର ଶ ଏବଂ ଚାରୁଲତାଙ୍କ ବିରୁଦ୍ଧରେ ନୋଟିସ୍ କରିଛନ୍ତି। ଗତକାଲି ଏହି ଶିକ୍ଷକଙ୍କ ବିରୁଦ୍ଧରେ ଫେକ୍ ସାର୍ଟିଫିକେଟ୍ ଆସିଥିବା ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଶିକ୍ଷା ବିଭାଗରେ ଥିବା ନକଲି ସାର୍ଟିଫିକେଟ୍ ଅଭିଯୋଗ ନେଇ ତଦନ୍ତ ହେଉଛି।